ସେ ଗୀତଟା
ମୁଁ ଡେଉଁଛି ମୋ ବାକି ଆଜି କିଏ ଆସିବ କି ସକାଳୁ ସକାଳୁ କାଉରା କା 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 କାଉରା କା କା କା।
ସାରଙ୍କର ଗୋଟେ
ମୋର କିଛି କହିବାର ନାହିଁ। ଯେବେଠାରୁ ଫିଲ୍ମ ରିଲିଜ୍ ହେଇଥିଲା, ମୁଁ ସେଇଦିନ ହିଁ ଡିକ୍ଲେୟାର କରିଥିଲି, ଏ ଫିଲ୍ମ ଓଡ଼ିଶାବାସୀଙ୍କର, ଓଡ଼ିଶା ବାହାରେ ରହୁଥିବା ସବୁ ଓଡ଼ିଆଙ୍କର, ଜଗନ୍ନାଥଙ୍କର। ବହୁତ ହି ଖୁସି ଲାଗୁଛି। ବର୍ତ୍ତମାନ ଏବେ ପିଲାମାନେ କହିବେ। ଦେଖନ୍ତୁ, ମୋତେ କହିଲେ ଅଟୋଗ୍ରାଫ ପାଇଁ, ମୁଁ କହିଲି ମୁଁ ଅଟୋଗ୍ରାଫ ଦେବିନି। ଆପଣମାନଙ୍କୁ ଅଟୋଗ୍ରାଫ ନେବି ଏବଂ ଅଟୋଗ୍ରାଫ ଲେଖୁନାହାନ୍ତି ଯେ ସେମାନେ ମୋ ଭାଗ୍ୟ ଲେଖୁଛନ୍ତି ଏଥିରେ।
ସାର୍, ଏତେ କ୍ୟାରେକ୍ଟର କରିଥିଲେ, ଆଜି ଏଇ ଗୋଟେ କ୍ୟାରେକ୍ଟର ଆପଣଙ୍କୁ ବହୁତ ମାଇଲଷ୍ଟୋନ ଦଉଛି।
ମାଇଲଷ୍ଟୋନର କଥା ନାହିଁ ଆଜ୍ଞା, ଏଇଟା ଏଇ କ୍ୟାରେକ୍ଟରରେ ମୁଁ ବଞ୍ଚିଛି, ଏଇ କ୍ୟାରେକ୍ଟରରେ ମୁଁ ବଞ୍ଚିଛି। ଫାଇନାଲି ବର୍ତ୍ତମାନ ଆମେ ଆମ ଅପେକ୍ଷା ଦର୍ଶକମାନେ, ଆମ ଏମାନେ ଯେଉଁମାନେ ଅଛନ୍ତି, ଏମାନେ କହିବେ ମୁଭି କେମିତି ଲାଗିଲା।
ଆପଣଙ୍କ ଆଗରେ ଆମେ ରିଭ୍ୟୁ ନଉଛୁ, ସେ କଣ କହୁଛନ୍ତି।
ବିଲକୁଲ।
କେମିତି ଲାଗିଲା?
ସୁପର ହିଟ୍ ଥିଲା। ପାର୍ଟ 2 ଦେଖିତେ ଆସିବୁ। ଏଣ୍ଡିଂଟା ପୁରା ଅନଏକ୍ସପେକ୍ଟେଡ ଥିଲା।
ଜଣେ ଜଣେ କି କହିବ।
ଏଣ୍ଡିଂଟା ପୁରା ଅନଏକ୍ସପେକ୍ଟେଡ ଥିଲା। ଆଉ ଏଇଟା ଦ୍ୱିତୀୟ ଥର ବି ଦେଖିତେ ଆସିବୁ, ବାରେ ବାରେ ଦେଖିତେ ଆସିବୁ। ଓଡ଼ିଆରେ ମସ୍ତ ମୁଭି, ଆଉ ପାର୍ଟ 2 ପାଇଁ ବି ୱେଟ୍ କରିବୁ।
ନୈନା ମ୍ୟାଡାମ ପାଖରେ ଅଛନ୍ତି, ଏମିତି ଭଲ ଲାଗୁଛନ୍ତି ନା ଗ୍ଲାସ ପିନ୍ଧିଲେ ଭଲ ଲାଗେ?
ଗ୍ଲାସ ଜବରଦସ୍ତ, ପୁରା ଚୋଖା ଖାଣ୍ଟି ଓଡ଼ିଆ ଝିଅ।
ସବୁଠାରୁ ବଡ଼ କଥା ହେଉଛି, ଖାଲି ଆମେ ଯୋଉଟା କହି ଆସୁଥିଲୁ, ଏଇଟା ଗୋଟେ ମ୍ୟାରେଡ୍ କପଲଙ୍କର କଥା ନୁହେଁ, ୟଙ୍ଗ ପିଲାଙ୍କ ପାଇଁ କଥା।
ଆମର ପ୍ରମାଣ। ବହୁତ ଲୋକଙ୍କୁ ଲାଗୁଥିଲା ଦୁଇ ହାତ ପୁରା ଫୁଲ ହେଇଯାଇଛି ଲେଖିକି, କିନ୍ତୁ ନେକ୍ସଟ ଟାଇମ୍ ଆସିଲା ବେଳକୁ ଡ୍ରେସ୍ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସିବ।
ନିଶ୍ଚିତ ଭାବରେ।
ଓକେ, ଏ ଷ୍ଟୋରିର ସବୁଠୁ କୋଉ ପାର୍ଟଟା ବେଶୀ ଭଲ ଲାଗିଲା?
ଲାଷ୍ଟ ପାର୍ଟଟା, ଲାଷ୍ଟ।
ଷ୍ଟୋରି କୁହାହବନି, ଷ୍ଟୋରି କୁହାହବନି, ଷ୍ଟୋରି କହିବନି, କେହି ଷ୍ଟୋରି କହିବେନି।
ସସ୍ପେନ୍ସ ରହିଲା ସବୁ ଆସିବା ପାଇଁ। ସମସ୍ତେ ଆସିକି ସୁପର ହିଟ୍ ହବ ଏ ମୁଭି, କାରଣ ଆମେ ଫାଷ୍ଟ ଆସିଛୁ।
ଆମେ ଫାଷ୍ଟ ଆସିଛୁ।
ଓକେ, ଆପଣଙ୍କ ଘରେ ଆପଣଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ଏମିତି କିଛି ଦେଖିବାକୁ ପାଉଛ ନା ନାହିଁ?
ହଁ, ନିଶ୍ଚୟ ନିଶ୍ଚୟ, ଏଇଟା ତ ଘରେ ବି ହବ, ସବୁ ଘରେ।
ଘରେ କଳି ଝଗଡ଼ା ହୁଏ?
ହଁ, ଝଗଡ଼ା ହୁଏ।
ଆଚ୍ଛା, ମମି ବାପା ଦେଖୁଛନ୍ତି, ତାଙ୍କୁ କଣ କହିବ?
ମମି ବାପା ଦେଖୁଛନ୍ତି, ଝଗଡ଼ା କରିକି ହିଁ ରୁହ ତମେ ସବୁବେଳେ ଏମିତି।
ସେ ଏବେ ଟିକେ ଆଗରୁ କହୁଥିଲେ ତାଙ୍କ ବାପା ମୋର ବଡ ଫ୍ୟାନ୍, ସୋ ପ୍ଲିଜ।
ବହୁତ ବଡ ଫ୍ୟାନ୍ ମୋ ବାବା ଥିଲେ ଏଠି, ବହୁତ ଖୁସି ହେଇଥାନ୍ତେ, କିନ୍ତୁ ଆମେ ହଷ୍ଟେଲରୁ ଆସିଛୁ ତ।
ଆଚ୍ଛା, ମୁଁ ଗୋଟେ ଗୀତର ନାଁ କହିବି, ତମେ କହିବ ସେଥିରେ ହିରୋଇନ କିଏ ଥିଲେ। ଡେଉଁଛି ମୋ ବାଁ। ଓକେ, କିଏ ଗାଇପାରିବ ସେ ଗୀତଟା?
ମୁଁ ଡେଉଁଛି ମୋ ବାକି ଆଜି କିଏ ଆସିବ କି ସକାଳୁ ସକାଳୁ କାଉରା କା କା କା।
ସାରଙ୍କର ଗୋଟେ କାଉକୁ ଦବାର ବି ଥିଲା ଯୋଉ ରୁଟି, ସେଟା ବି ମସ୍ତ ଥିଲା, ସେଟା ମସ୍ତ ଥିଲା।
ଓକେ, ଆଉ କିଏ ମନର କଥା କହିବାକୁ ଚାହୁଁଥିବ?
ଏ ପଛରେ ଅଛନ୍ତି, ପଛରେ।
ଏଇଟା ପୁରା ରିଏଲ ଷ୍ଟୋରି ଉପରେ ବେସ୍ ହେଇଛି। ଯୋଉମାନେ ସବୁ ପୁରୁଷମାନେ ଯୋଉ ନାରୀମାନଙ୍କୁ ସବୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ସେଇଟା ପୁରା ଇଏ।
ଆମେ ଖୋଲିବୁନି, ଆମେ ଖୋଲିବୁନି, ଆମେ ଖୋଲିବୁନି, ଷ୍ଟୋରି ଖୋଲିବୁନି ଆମେ।
ଓକେ, ଝିଅ କହିବ, ଝିଅ କହିବ, କୁହ।
କଣ କହିବି?
ସିନେମା ଯୋଉ ଦେଖିଲ, ହସିଲ, କାନ୍ଦିଲ ନା ଆଉ କିଛି?
ହଁ, କାନ୍ଦିଲି, ହସିଲି, ବହୁତ ଏନ୍ଜୟ କଲି।
ସସ୍ପେନ୍ସ ପ୍ଲସ୍ ମାନେ ଇମୋସନାଲ, ମାନେ ବହୁତ କିଛି ଥିଲା।
କୋଉଠି ଆସିଛ, ତମ ନାଁ କଣ?
ମୋ ନାଁ ଭାଗ୍ୟଲକ୍ଷ୍ମୀ।
କେମିତି ଲାଗିଲା ସିନେମା?
ବହୁତ ହି ବଢିଆ ଲାଗିଲା।
ଓକେ, ଆମେ ପ୍ରାୟତଃ ୟଙ୍ଗ ଜେନେରେସନ କୁହନ୍ତି ଯେ ଓଡ଼ିଆ ଫିଲ୍ମ କାମକୁ ନୁହଁ।
ନା, ଓଡ଼ିଆ ଆମେ ଭାରି ବଢିଆ।
ଜଣେ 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 କହିବ, ମୁଁ
ଓଡ଼ିଆ ଆମେ ବହୁତ ବଢିଆ। ଆଉ ଓଡ଼ିଆ ମୁଭି ଆକ୍ଚୁଆଲି ସମସ୍ତେ ଏଜୁକେଟେଡ୍ ହେଲେଣି ଆଉ ଓଡ଼ିଆକୁ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, କିନ୍ତୁ ଆକ୍ଚୁଆଲି ଆମର ଯେଉଁଟା ମାତୃଭାଷା ତାକୁ ହିଁ ବେଶୀ ପ୍ରାୟୋରିଟି ଦେବା କଥା।
ଓକେ, ପ୍ରାୟତଃ ଆମ ୟଙ୍ଗ ପିଲାଙ୍କୁ ବାପା ମା ଛାଡ଼ନ୍ତିନି ସିନେମା ଦେଖିବାକୁ।
ହଁ,
ଆମେ ହଷ୍ଟେଲ
ବହୁତ ହି ଜ୍ୟାଦା ଖୁସି, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ହଷ୍ଟେଲରୁ ଆସିକି ଏମିତି ବଡ଼ ବଡ଼ ଷ୍ଟାର୍ସ ମାନଙ୍କ ସହିତ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ମିଟ୍ ହେଲା, ବହୁତ ଖୁସି ଲାଗୁଛି।
ଓକେ, ସିନେମାରେ ଆମେ ଦେଖିଲେ ଯେ କୌଣସି ଅଶ୍ଳୀଳତା ନାହିଁ, ଗୋଟେ ଶିକ୍ଷା ଅଛି ଆମ ୟଙ୍ଗ ଜେନେରେସନ ମାନଙ୍କର, ଯୋଉଟା କି ଫ୍ୟୁଚରରେ ଦରକାର।
ନାଇଁ। ଆଜ୍ଞା।
ସେଇଟା ତ ବହୁତ ହି ଭଲ ଥିଲା, ମାନେ ଫିଲ୍ମ ସର।
ନାଁ କହିଦିଅ।
ମୋ ନାଁ ପୁନମ ସ୍ୱାଇଁ। ମୁଁ ହଷ୍ଟେଲ ଆଦ୍ୟାନ୍ତ ହଷ୍ଟେଲରୁ ଆସିଛି। ସର୍ ଆଉ ମ୍ୟାମ୍ଙ୍କ ମୁଭି ତ ବହୁତ ହି ଭଲ ଥିଲା। ଗୋଟେ ଏଜୁକେସନ୍ ମାନେ ଆମକୁ ମିଳିଲା ଭଳିଆ କିଛି ଥିଲା। ଆଉ ଓଲ୍ଡ ହିରୋ ହିରୋଇନ୍ ମାନଙ୍କ ସହିତ ମାନେ କିଛି ଟାଇମ୍ ସ୍ପେଣ୍ଡ ହେଲା। ଆଉ ଖାସ୍ କରିକି ମୁଁ ମ୍ୟାମ୍ ଆଉ ସାର୍ଙ୍କ ଅଟୋଗ୍ରାଫ ବି ନେଇଛି।
ହଁ,
ଖାସ୍ କରିକି ସାର୍ଙ୍କର ତ ଅଟୋଗ୍ରାଫ ନେଇଛି, ମ୍ୟାମ୍ଙ୍କର ବି ନେଇଛି।
ଓକେ, ପ୍ରତ୍ୟେକ ଘରରେ କିଛି ପରିବାର ଅଛନ୍ତି, କିଛି ବାପା ମା ଥାନ୍ତି ଯୋଉମାନେ କି ଝଗଡ଼ାଝାଟି କରନ୍ତି।
ହଁ, ଅଛନ୍ତି। ହଁ,
ତ ଯୋଉ ବାପା ମା ମାନେ ଝଗଡ଼ାଝାଟି କରୁଛନ୍ତି, ତାଙ୍କ ପାଇଁ କଣ କହିବେ?
ସେଟା ସବୁ ଘର ଘରେ ଥାଏ, ବଟ୍ ଝଗଡ଼ା
ଝଗଡ଼ା ଥିଲେ ଭଲ ପାଇବା ସେଇଠି ଅବଭିୟସଲି ଥାଏ।
ଓକେ, ବଢିଆ କଥା, ବଢିଆ କଥା।
ଯୋଉଠି ଝଗଡ଼ା ଅଛି ସେଇଠି ଭଲ ପାଇବା ଅଛି।
ଓକେ, ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପଚାରିବି ଯେ ସମସ୍ତେ, ସବୁ ଝିଅମାନେ ତାଙ୍କ ବାପାଙ୍କୁ ଭଲ ପାଆନ୍ତି କାହିଁକି?
କାରଣ ବାପା ସବୁ
ଓକେ, ଟିକେ ଟିକେ ଟିକେ, କାହିଁକି ବାପାଙ୍କୁ କାହିଁକି ଭଲ ପାଅ?
କାହିଁକି ନା ଯେହେତୁ ଗେହ୍ଲି ଝିଅ, ଝିଅମାନେ ଯାହା କୁହନ୍ତି ବାବା ମାନେ ଆଣିକି ଦେଇଦିଅନ୍ତି, କିନ୍ତୁ ମାମା ଜାଣିଛନ୍ତି ଏଇଟା ଭଲ ଏଇଟା ଖରାପ, ତ ସେ ମନା କରନ୍ତି, ସେ ସବୁବେଳେ ମନା କରନ୍ତି। ସେଇଥିପାଇଁ ଝିଅମାନେ ଅଧିକ ବାପା ମାମାଙ୍କୁ ଭଲ ପାଆନ୍ତି।
ଓକେ, ମାଙ୍କୁ କାହିଁକି ଭଲ ପାଅନି?
ମାଙ୍କୁ ଭଲ ପାଉ, କିନ୍ତୁ ମାମା ସବୁବେଳେ
ଆକ୍ଚୁଆଲି ମାମା ମାନେ ପଢେଇଲା ବେଳେ ଟିକେ ପିଲାଙ୍କୁ ପିଟି ଦିଅନ୍ତି ତ, ସେଇଥିପାଇଁ ସମସ୍ତେ ମାମା ଉପରେ ରାଗି ଯାଆନ୍ତି।
ଯାଏନି ମାମା ମାନଙ୍କର।
ଓକେ, ମାମା ବେଶୀ ଜଗାଜଗି କରନ୍ତି ନା ବାପା?
ଆଜି ବୁଝ
ମାମା ମାନେ ବେଶୀ ଜଗାଜଗି କରନ୍ତି।
ମାମା ମାମା।
ମାମା ମାନେ ବେଶୀ ଜଗାଜଗି କରନ୍ତି।
ଓକେ, ତମ ମାମାଙ୍କ ପାଇଁ କଣ କହିବ? ତମ ମାମା ତମକୁ ଦେଖୁଛନ୍ତି।
ମାମା,
ମାମା, I love you, miss you a lot. Adyanta ଆସିଲା ପରେ ବହୁତ ମିସ୍ କରାହଉଛି। ଏଠି ରିଅଲାଇଜ ହଉଛି ମାମା ମାନଙ୍କ ୱାର୍ଥ।
ଓକେ, ତମକୁ ତମ ବାବା ମାମାଙ୍କୁ ବେଶୀ ଭଲ ପାଆନ୍ତି ନା ଝିଅକୁ ବେଶୀ ଭଲ ପାଆନ୍ତି?
ଇକ୍ୱାଲ, ଇକ୍ୱାଲ, ଇକ୍ୱାଲ। ମାମାଙ୍କୁ ଟିକେ ଅଧିକ।
ତମ ମାମାଙ୍କୁ ବେଶୀ ଭଲ ପାଉଛନ୍ତି, କିନ୍ତୁ ତମକୁ ଭଲ ପାଉନାହାନ୍ତି।
ଆଜ୍ଞା। ନା, ଭଲ ପାଉଛନ୍ତି, ତାଙ୍କୁ ଟିକେ ଅଧିକ।
ଆମେ ତମର ଭାଇ ଭଉଣୀ ଅଛନ୍ତି ବୋଧେ?
ନା, ସିଙ୍ଗଲ ଚାଇଲ୍ଡ।
ତମେ ସିଙ୍ଗଲ ଥାଇକି ବି ମାମାକୁ ଭଲ ପାଉଛନ୍ତି।
ସିଙ୍ଗଲ ସବୁବେଳେ ମିଙ୍ଗଲ ହେଇଯାନ୍ତି।
ଓକେ, କୋଉ ଫିଲ୍ମ ଦେଖିଲ?
କହିସାରିଲାଣି, My Sweet Housewife, My Sweet Housewife.
My sweet house wife ଦେଖିଲ। ଆଚ୍ଛା, ତମ ଜୀବନରେ ସୁଇଟ୍ କିଏ, ବାପା ନା ମାମା?
ଦି ଜଣ ଯାକ। ହେଲେ ବାପାଙ୍କୁ ମୁଁ ବେଶୀ ଭଲ ପାଏ। ମମି ବି ମୋ ପାଇଁ ବହୁତ କିଛି କରିଛନ୍ତି, ହେଲେ ବାପାଙ୍କୁ ମୁଁ ସବୁଠୁ ଅଧିକ ଭଲ ପାଏ।
ଓକେ, ଆଜି ବାପା ମାମିକି ଦେଖିଲ ମାଇ ସୁଇଟ୍ ହାଉସ ୱାଇଫ ରେ?
ମମିକି ବି ବହୁତ ଭଲ ପାଏ। ହଁ, ଟିକେ ଟିକେ ଫିଲ୍ ହେଲା।
କିଏ କହିଲା?
ମୁଁ କହିଲି।
ହଁ, କୁହ।
ଆଜି ଦେଖିଲି ମୁଭିଟା, ଲିଟରାଲି କହୁଛି, ରାତିରେ ମୁଁ ସ୍ୱପ୍ନ ଦେଖିବି କି ଏଇ ମୁଭିରେ ମୋ ମାମା ବାପା ଅଛନ୍ତି, ବଟ୍ ଏମିତି ଝଗଡ଼ା କରିବନ୍ତିନି।
ଆଚ୍ଛା, କୋଉଠି ତମ ଘର?
ପୁରୀ।
ପୁରୀ।
ଆଜ୍ଞା।
ବାପା ମାମି ଦେଖୁଥିବେ ତାଙ୍କୁ?
ହଁ, ଅବଭିୟସଲି। ସେମାନେ ଓଡ଼ିଶାରେ ତ ନାହାନ୍ତି, ଯେହେତୁ ମାମା ରହୁଛନ୍ତି ମୁମ୍ବାଇରେ, ତ ଅବଭିୟସଲି ସେମାନେ ଦେଖିବେ ନିଶ୍ଚୟ।
ହଁ, ଓକେ, ଏବେ କିଏ ତାଙ୍କ ବାପାକୁ ବେଶୀ ମିସ୍ କରୁଛ?
ସମସ୍ତେ।
ଓକେ, ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ ବାପାଙ୍କ ପାଇଁ କହିବ।
ମୋ ପାପା, I love you.
ବାପା,
ଜଣେ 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 ଜଣେ।
Papa, Papa, you have done so much for me and I love you for everything you have given me.
Okay, ଆଉ ବାପାଙ୍କ ବିଷୟରେ କୁହ।
ବାବାଙ୍କ ମାନେ ବହୁତ ସେ ମାନେ ଫାଷ୍ଟ
କଣ ପାଇଁ ଭଲ ପାଅ ବାପାଙ୍କୁ? ଫାର୍ଷ୍ଟ ଟାଇମ୍ କୋଉ ଦିନ ଫାର୍ଷ୍ଟ ଟାଇମ୍ ପାଇଁ ଭଲ ପାଇଲ ବାପାଙ୍କୁ?
ଜନ୍ମରୁ, କାହିଁକିନା ସିଏ ମତେ ଏଇ ଦୁନିଆକୁ ହିଁ ସିଏ ଆଣିଛନ୍ତି ତ।
ଡିପ୍ଲୋମାଟିକ କ୍ୱେଶ୍ଚନ। ଓକେ, ଠିକ ଅଛି, ମୁଁ ଗୋଟେ ପଚାରୁଛି ଯେ ବାପାଙ୍କୁ ତମେ ଜିନିଷ ମାଗୁଛ, ବାପା ତମକୁ ଜିନିଷ ଦଉନାହାନ୍ତି, ବାଡ଼ଉଛନ୍ତି।
କୁହନ୍ତୁ।
ମୁଁ କହୁଛି ଯେ ବାପା ତମକୁ ଜିନିଷ ପତ୍ର କିଛି ଦେବେନି, ଖାଲି ପ୍ରେମ କରିବେ, ମାନେ ଭଲ ପାଇବେ କି ମା
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ। Suppose that is the love, that is the love.
ତାହେଲେ ବି ବାପାଙ୍କୁ ଭଲ ପାଇବ?
ଏମିତି କିଛି ଗୋଟେ ମୋମେଣ୍ଟ।
ତାହେଲେ ଠିକ ସେଇ କଥା ତ ମା କରୁଛନ୍ତି, କାହିଁ ଭଲ ପାଉନ?
ଜଗି ଦଉଛନ୍ତି ମାମା, ଟିକେ ଜଗି ଦଉଛନ୍ତି ବେଶୀ, ଆଉ ପିଟା ପିଟି ଆଉ ଟିକେ ମାନେ ଆମକୁ ଟିକେ ଷ୍ଟ୍ରିକ୍ଟ ନହେଲେ ଆମେ ବହୁତ ଆହୁରି ବେଶୀ ଭଲ ପାଇବୁ।
ମାମା ଟିକେ ବାଡ଼ାଏ, ମାମା ଟିକେ
ଏମିତି ନୁହଁ କି ଆମେ ଭଲ ପାଉନୁ, ବଟ୍ ଆହୁରି ଟିକେ ବେଶୀ ଭଲ ପାଇବୁ ଆଉ।
ଆମେ ଦି ଜଣଙ୍କୁ ଭଲ ପାଉଛୁ, ଆମେ ଦି ଜଣଙ୍କୁ ବହୁତ ଭଲ ପାଉଛୁ।
ଓକେ, ଆଜି କଲେଜ କର୍ତ୍ତୃପକ୍ଷଙ୍କୁ କେତେ ଧନ୍ୟବାଦ ଦେବ କି?
ବହୁତ ବହୁତ ଧନ୍ୟବାଦ ଦବୁ ଆମକୁ।
ଖାସ କରିକି ଅନିମା ମ୍ୟାମକୁ, ଅନିମା ମ୍ୟାମକୁ ଆଉ ସୁନୀଲ ସାର୍ଙ୍କୁ ବହୁତ ହି thank you କି ଆମକୁ ଏମିତି ଗୋଟେ ବଢ଼ିଆ ମୁଭି ଦେଖେଇବାକୁ ଦେଲେ।
ଖାସ।
ଓକେ, ଆଉ ଯୋଉମାନେ କହିନାହାନ୍ତି, କଲେଜ ସାର୍ ମ୍ୟାମକୁ କେତେ ଧନ୍ୟବାଦ ଦେବ ଯେ ଆଜି ଗୋଟେ ଏମିତି ସିନେମା ଦେଖିବାକୁ ଆଣିଲେ?
କଲେଜର ସାର୍ ମ୍ୟାମ୍ ମାନଙ୍କୁ ବହୁତ ହି ଧନ୍ୟବାଦ ଦେବୁ ଯେ ଆମକୁ ଏମିତି ମିଶେଇକି ଆଣିକି ଏତେ ଭଲ ମୁଭି ଗୋଟେ ଦେଖେଇଥିବାରୁ। ଆମେ ଏଥିରୁ ବହୁତ ହି ମାନେ ଶିକ୍ଷା ପାଇଛୁ ଆମେ ଏଥିରୁ। ଆଉ ସେମାନେ ତ ସବୁଠୁ ବେଷ୍ଟ ଆମ ସାର୍ ମ୍ୟାମ୍ ମାନେ, ମୁଁ କହିବାକୁ ଚାହୁଁଛି ସେମାନେ ବହୁତ ହି ଭଲ।
ଓକେ, ମୁଭି ଦେଖୁଥିଲ, ସେଥିରେ ବାପା ମା ନଜର ଆସିଲେ?
ନା, ବାପା ମା ଫାଷ୍ଟ ସିନ୍ରେ ଆସିଥିଲେ, କିନ୍ତୁ ମୁଁ କହିବିନି, ଆପଣମାନେ ଆସି ନିଜେ ଦେଖିବେ ତ ସେଥିରୁ ଜାଣିବେ ଆପଣ।
ଓକେ, ବାପା ମା ଦେଖୁଥିବେ, ତାଙ୍କୁ କଣ କହିବ? କେତେ ମିସ୍ କରୁଛ ବାପା?
ମୁଁ କହି ମୋ ସବୁଠୁ ସତ କଥା କହୁଛି, ବହୁତ ହାର୍ଟରୁ ମୋ ବାପା ମାଆଙ୍କୁ ମୁଁ ବହୁତ ହି ମିସ୍ କରୁଛି। I love you ବାପା, I love you ମା। ବହୁତ ହି ଭଲ ପାଏ ତମକୁ। ତମେ ମାନେ ଦୁନିଆରେ ଯେକୌଣସି କୋଣରେ ବି ରହିଲେ ମୋ ଭଲ ପାଇବା ତମ ପାଇଁ କେବେ ବି କମିବନି। ବହୁତ ହି ଭଲ ପାଏ ତମକୁ।
କିଛି ବାପା ମା ମାନେ ମନ ଦୁଃଖ କରନ୍ତି ଝିଅ ଜନ୍ମ ହେଲେ, ସେ ମନ ଦୁଃଖ ତମ ବାପାଙ୍କର?
ମୋ ବାପା ମା କାହାରି ବି ମାନେ ମୋ ପାଇଁ ତ କେବେ ବି ମନ ଦୁଃଖ ହୁଏନି କି ମୁଁ ଝିଅ ଗୋଟେ ଜନ୍ମ ହେଇଛି। ମୋ ବାପା ମା ମୋତେ ନେଇ ବହୁତ ଗର୍ବ କରନ୍ତି। ଆଉ ମୋ ଭଳିଆ ମାନେ ମୁଁ ଯେମିତି ମୋ ବାପା ମାଆଙ୍କୁ ପାଇଛି, ତାଙ୍କୁ ବି ନେଇକି ମୁଁ ବହୁତ ହି ଗର୍ବ ଅନୁଭବ କରୁଛି। ତ ଭଗବାନଙ୍କୁ ମୁଁ ଧନ୍ୟବାଦ ଦେଉଛି କି ମୋ ଭଳିଆ ବାପା ମା ସମସ୍ତଙ୍କୁ ମିଳନ୍ତୁ।
ଆଚ୍ଛା, ଗୋଟେ ପୁଅ ଯୋଉ ସେଇ ଜବ୍ କରିପାରିବ?
ନିଶ୍ଚିତ ମୁଁ କରିପାରିବି।
ତ ପୁଅ ଝିଅ ଭିତରେ ଆଜିକାଲି
କିଛି ବି ଫରକ ନାହିଁ।
ତ ସେଇ ବାପା ଓକେ, କିଏ ଗୋଟେ ଭଲ ମେସେଜ ଦେଇପାରିବ ଯେ ଆଜିକାଲି ପୁଅ ଝିଅ ଭିତରେ କିଛି ଡିଫରେନ୍ସ ନାହିଁ, ପୁଅମାନେ ଯାହା କରିପାରୁଛନ୍ତି ଆମେ ସେୟା ଆଉ ଯୋଉ ବାପା ମାନେ ମନ ଦୁଃଖ କରୁଛନ୍ତି ତାଙ୍କ ପାଇଁକା ମେସେଜଟା ରହିବ, କିଏ ଭଲ କରି କହିପାରିବ?
କରିପାରିବୁ। କହିପାରିବେ ଯଦି କହିବାକୁ।
ଓକେ, କୁହ।
ଆକ୍ଚୁଆଲି ଝିଅ ପିଲାମାନେ ବି ସବୁ ପ୍ରୋବ୍ଲେମ୍ ଫେସ୍ କରିକି, ତାଙ୍କ ଲାଇଫ୍ରେ ଯେତେ ବି ଯାହା ସବୁ ଆସୁଛି ସବୁ ଫେସ୍ କରିକି ସେମାନେ ଯଦି ପୁଅ ପିଲାଙ୍କ ସମାନ ହେଇପାରୁଛନ୍ତି, ତାହେଲେ ଅବଭିୟସ୍ ସେମାନେ ସେଟା ବି କରିପାରିବେ ଯେଉଁଟା ପୁଅ ପିଲାମାନେ କରିବେ। ଆଉ ଏମିତି କି ପୁଅ ପିଲାମାନେ ଯେଉଁଟା କରିପାରିବେନି ସେଟା ବି ଝିଅ ପିଲାମାନେ କରିପାରିବେ। ତ ଏଇଟା ହେଉଛି କଥା।
ଆଉ ବେଶୀଠୁ ବେଶୀ ସବୁଠୁ ଶକ୍ତି ଥାଏ ବୋଧେ ଝିଅ ପିଲାଙ୍କର।
ଆଉ ସେଇ ଷ୍ଟ୍ରେନ୍ଥଟା ଦିଅନ୍ତି ତାଙ୍କ ବାପା ମାନେ।
ଓକେ, ସିନେମା ଉପରେ ଯିବା। ସିନେମା କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ ଆଜି ବହୁତ ଖୁସି ଅଛି। ଆଉ ଏତିକି ମୁଁ କହୁଛି କି ବହୁତ ଶିଖିବାକୁ ଜିନିଷ ମିଳିଛି, ଯେମିତି ଘର ପରିବାର ବିଷୟରେ ହଉ, ଆଉ ବହୁତ ସାରା ଜିନିଷ ଶିଖିବାକୁ ମିଳିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଜି।
ସୋସିଆଲ ମିଡ଼ିଆ ଭଲ ଲାଗିଲା ନା ବଡ଼ ପରଦା ଭଲ ଲାଗିଲା?
ଆକ୍ଚୁଆଲି ସେ ମୁଭିଟା ମୁଭିଟା ଆକ୍ଚୁଆଲି ବହୁତ ଭଲ ଲାଗିଲା।
ଛୋଟ ପରଦା।
ସେଇ ମୁଭି ଗୋଟେ ମୁଭି ଯେଉଁଟାକି ଆକ୍ଚୁଆଲି ଶିଖାଉଛି କି ଆମ ସମାଜରେ ଆମେ କେମିତି କ'ଣ ରହିବାର ଅଛି। ଆଉ ଆକ୍ଚୁଆଲି ଗୋଟେ ନାରୀକୁ ସବୁବେଳେ ଫ୍ରିଡ଼ମ୍ ଦରକାର। ବିନା ଫ୍ରିଡ଼ମ୍ରେ ସେମାନେ କିଛି ହିଁ କରିପାରିବେନି। ଆଉ ଯେମିତି ଗୋଟେ ବଏସ୍କୁ ଫ୍ରିଡ଼ମ୍ ମିଳୁଛି, ସେମିତି ଗୋଟେ ନାରୀକୁ ଫ୍ରିଡ଼ମ୍ ଦରକାର। ତ all are same, all are equal, and that's all I am saying that the people ସମସ୍ତେ କହିବେ କି ମାନେ ସମସ୍ତେ ଗୋଟେ ଭଲ ସୋସିଆଲ ମାନେ ସମାଜକୁ ଆମକୁ ଗୋଟେ ଭଲ ଶିକ୍ଷା ଦେବେ, ଯେଉଁଟା ହେଉଛି ସମସ୍ତେ ଇକ୍ୱାଲ୍ ଆଉ ସବୁବେଳେ ସମସ୍ତେ ସମାନ ହିଁ ରହିବା କଥା।
ନୈନା ମ୍ୟାମ୍ ଆଉ ସାର୍ଙ୍କ ପାଇଁ କ'ଣ ମେସେଜ ରହିବ?
And first of all, I give thanks to them. First of all, I give thanks to Anya ma'am and sir. ଆମକୁ ଆଜି ଏଇ ମୁଭି ଦେଖିବାକୁ ଆଣିଛନ୍ତି।
ଓକେ, ଏମିତି ଫିଲ୍ମ ଆମ ହିନ୍ଦୀ ଫିଲ୍ମକୁ ଟକ୍କର ଦେଇପାରିବ ତ?
Obviously.
Hindi ଫିଲ୍ମକୁ ଆମେ ଟକ୍କର ଦେଇପାରିବା, ହିନ୍ଦୀ ଫିଲ୍ମ ଆମକୁ ଦେଇପାରିବନି। ଓଡ଼ିଆ ମୁଭି ହିନ୍ଦୀ ମୁଭିକୁ ଟକ୍କର ଦେଇପାରିବ।
ଓକେ, ମୋର ଗୋଟେ କଥା ମାନେ ଜାଣିବାକୁ ଇଚ୍ଛା ହେଉଛି, ତମେ ବଡ଼ ହେଲେ କୋଉ ଜବ୍ କରିବ?
ସବୁବେଳେ ଦେବ। ଅବଭିୟସଲି ଇଞ୍ଜିନିୟର ହେବି।
ଇଞ୍ଜିନିୟର ହବ। ତମେ?
I'm the aerospace astronaut.
Astronaut.
Yes.
ତମେ କେମିତି?
ଇଞ୍ଜିନିୟର।
ତମେ? ଓକେ, ଟିଚରଙ୍କ ବିଷୟରେ ଟିକେ କହିଦିଅ। ଟିଚର ମାନେ ଦେଖୁଛନ୍ତି?
ହଁ, ଟିଚର ତ ଦେଖୁଛନ୍ତି। ତ ମାନେ ଭଲ ଲାଗିଲା ମୁଭିଟା, ଆକ୍ଚୁଆଲି ଭଲ ଲାଗିଲା ଆମକୁ। ମାନେ ଏମିତି ମୁଭି ଦେଖିବାକୁ ଦିଆହେଇନି ମାନେ ଆମ କଲେଜରେ। ହେଲେ ଏଇଟା ଭଲ ଲାଗିଲା। ଆମେ ଆସିକି ଫାଷ୍ଟ।